ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଗୋଟା ବାଇଗଣର ଗୋଟେ ବଢ଼ିଆ ତରକାରୀର ରେସିପିଟା ଦେଖିବା। ଭାତ ସହିତ ଏଇ ତରକାରୀଟି ବନିଥିଲେ ଆଉ କୌଣସି ତରକାରୀ ଦରକାର ନାହିଁ ସାଇଡ଼୍ରେ। ଏଇଟା ଏତେ ବଢ଼ିଆ ଟେଷ୍ଟ ଖାଇବା ପାଇଁକି। ଏ ରେସିପିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ ଆଉ ଏକ୍ଜାକ୍ଟ ଏମିତି ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଏମିତିକା ବାଇଗଣର ଟେଷ୍ଟି ତରକାରୀ ଆପଣ ଆଗରୁ କେବେ ବି ଖାଇନଥିବେ। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇ ଗୋଟା ବାଇଗଣ ତରକାରୀ ବନେଇବା ପାଇଁକି ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଦେବା ଅଳ୍ପ ଟିକେ ତେଲ। ତେଲ ଭଲରେ ଗରମ ହେଇଗଲେ ସେଥିରେ ପକାଇବା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ପିଆଜକୁ ଟିକେ ଭାଜିଦେବା। ପିଆଜ ଜଲ୍ଦି କୁକ୍ ହେବା ପାଇଁକି ସେଥିରେ ଟିକେ ଲୁଣ ପକାଇଦେବା। ପିଆଜକୁ ଏଠି ବ୍ରାଉନ୍ ହେବାକୁ ଦେବାନି, ଅଳ୍ପ ଟିକେ ଜଷ୍ଟ ଭାଜି ନେବା। ଏବେ ସେଥିରେ ପକାଇଦେବା ଅଦା। ଏଠି ମୁଁ 1 ଇଞ୍ଚର ଅଦା ନେଇଛି ଆଉ 4ରୁ 5 କୁଲା ରସୁଣ। ଆଉ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇଦେବା। ସବୁକୁ ମିଶାଇକି ଅଳ୍ପ ଟିକେ ଭାଜିଦେବା। ଏବେ ଏଥିରେ ଫ୍ରେଶ୍ ନଡ଼ିଆ କୋରା ପକାଇଦେବା। ଏଠି ମୁଁ ପାଖାପାଖି ଅଧା କପ୍ର ନଡ଼ିଆ କୋରା ନେଇଛି। ନଡ଼ିଆ କୋରାଟା ଏ ତରକାରୀରେ ସବୁଠୁ ଭଲ ଟେଷ୍ଟ ଆଣେ, ତ ନଡ଼ିଆ କୋରାଟା ନିଶ୍ଚୟ ପକାଇବେ। ଏଥିରେ ଚାହିଁଲେ ଆପଣ ଅଳ୍ପ ଟିକେ ବାଦାମ ବି ଭାଜିକି ୟୁଜ୍ କରିପାରିବେ, ତାର ବି ଟେଷ୍ଟ ଏଥିରେ ବହୁତ ଭଲ ଆସିବ। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର ପକାଇଦେବା ଆଉ ପାଖାପାଖି 1 ଚାମଚର ଏଠି ମୁଁ ଲଙ୍କା ପାଉଡ଼ର ନେଇଛି। ଆପଣ ଯେଉଁ ହିସାବରେ ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ପାଉଡ଼ର ୟୁଜ୍ କରନ୍ତୁ। ଏବେ ସବୁକୁ ଭଲରେ ମିକ୍ସ କରିଦେବା। ଆକୁ ଆମେ 2ରୁ 3 ମିନିଟ୍ ଯାଏଁ କଭର୍ ଲଗେଇକି ଭାଜିବା, ଯେପର୍ଯ୍ୟନ୍ତ ଟମାଟର ସଫ୍ଟ ନ ହେଇଯାଇଛି। ଏଇଟା ତଳେ କେବଳ ଲାଗି ନଯିବା ପାଇଁକି ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେବି, ତାହେଲେ ତଳେ ଆଉ ଲାଗିବନି। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ କଭର୍ ଲଗେଇକି ୟାକୁ 2ରୁ 3 ମିନିଟ୍ ଯାଏଁ କୁକ୍ ହେବା ପାଇଁ ରଖିଦେବା। ଏଇଠି ଦେଖନ୍ତୁ, ଟମାଟରଟା ପୁରା ସଫ୍ଟ ହେଇଗଲାଣି, ମସଲାଟା ତାମାନେ ପୁରା ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏ ମସଲାକୁ ପ୍ରଥମେ ଭଲରେ ଥଣ୍ଡା ହେବାକୁ ଦେବା, ତାପରେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲରେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖିପାରୁଥିବେ, ମସଲାଟା ମୁଁ ଭଲରେ ଗ୍ରାଇଣ୍ଡ କରିଦେଇଛି। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁକି କଡ଼େଇରେ କିଛି ତେଲ ଗରମ କରିଦେବା। ତେଲ ଭଲରେ ଗରମ ହେଇଗଲେ ସେଥିରେ ପକାଇବା ଶୁଖିଲା ଲଙ୍କା, ଅଧା ଚାମଚରୁ ଟିକେ କମ୍ ସୋରିଷ ଆଉ ଅଧା ଚାମଚ ଜିରା। ଜିରା ସୋରିଷ ଭଲରେ ଫୁଟି ଆସିଲେ ସେଥିରେ ପକାଇବା 1 ଚାମଚ ବିରି। ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଏଇଟା ଅପସନାଲ୍, ଏଇଟା ନ ପକାଇଲେ ବି ଚଳିବ, କିନ୍ତୁ ଯଦି ଆପଣଙ୍କ ପାଖରେ ବିରି ଅଛି ତାହେଲେ ଏଇଟା ନିଶ୍ଚୟ ପକାଇବେ, ଏଥିରେ ବି ଟେଷ୍ଟ ବହୁତ ଭଲ ଆସେ ତରକାରୀର। ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରର ବି ଫ୍ଲେଭର ଏଥିରେ ବହୁତ ଭଲ ଲାଗେ। ଏବେ ବାଟିକି ରଖିଥିବା ମସଲା ପେଷ୍ଟଟା ଏଥିରେ ଦେଇଦେବା। ଏ ମସଲାକୁ ପ୍ରଥମେ ଭଲରେ ଗୋଳେଇ ଦେବା। ଏବେ ଏଥିରେ ଦେବା ଲୁଣ। ଲୁଣ ଆମେ ଆଗରୁ ପିଆଜରେ ବି ପକାଇଥିଲେ, ତ ସେଇ ହିସାବରେ ଲୁଣ ଦିଅନ୍ତୁ। ତାପରେ ଦେବା 1 ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚରୁ ଟିକେ କମ୍ ଜିରା ପାଉଡ଼ର। ଏବେ ସବୁ ମସଲା ଭଲରେ ଗୋଳେଇ ଦେବା। ଏଇ ମସଲାକୁ ଆମେ କଭର ଲଗେଇକି ଲୋ ଫ୍ଲେମ୍ରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ମସଲାଟା କଷିଲା ଭିତରେ ଆମେ ବାଇଗଣ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ବହୁତ ଛୋଟ ସାଇଜ୍ର ବାଇଗଣ ନେଇଛି। ଏଇଟା ଯେହେତୁ ଗୋଟା ବାଇଗଣ ତରକାରୀ, ଏ ତରକାରୀରେ ଆମେ ବାଇଗଣଟା ପୁରା ଗୋଟା ପକାଇବା, ତ ଡେମ୍ଫ ଛଡ଼େଇବାନି। ଏ ଛୋଟ ବାଇଗଣକୁ ଆମେ ଏମିତି ମଝିରୁ ଚାରି ଫାଳ କରି କାଟିଦେବା। ଯଦି ବାଇଗଣରେ କିଛି ପୋକ ଥିବ ବି ଏମିତି ଚାରି ଫାଳ କରି କାଟିଲେ ସେଟା ଜଣାପଡ଼ିଯିବ, ଆମେ ବାହାର କରିଦେଇପାରିବା। ଏବେ ସବୁ ବାଇଗଣକୁ ଆମେ ଫ୍ରାଏ କରିନେବା। ବାଇଗଣ ଫ୍ରାଏ କରିବା ପାଇଁକି ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ସବୁ ବାଇଗଣକୁ ମୁଁ ଏକାଥରେ ପକାଇକି ତାକୁ ଭଲରେ ଫ୍ରାଏ କରିନେବି। ଏଠି ମୁଁ ବାଇଗଣକୁ ଡିପ୍ ଫ୍ରାଏ କରିଛି, ଆପଣ ଚାହିଁଲେ ନର୍ମାଲି ଏମିତି ଭାଜି ଦେଇକି ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ବାଇଗଣଟା ଭଲରେ ଫ୍ରାଏ ହେଇଗଲାଣି। ଏବେ କାଢ଼ି ନେବା ବାଇଗଣକୁ। ଏଠି ଦେଖନ୍ତୁ, ବାଇଗଣଟା ଭଲରେ ଫ୍ରାଏ ହେଇଯାଇଛି। ଏ ତରକାରୀରେ ଆମେ ତେନ୍ତୁଳି ରସ ଦେବା, ସେଥିପାଇଁ ମୁଁ କିଛି ତେନ୍ତୁଳିକୁ ଏମିତି ପାଣିରେ ବତୁରେଇକି ରଖିଥିଲି। ଏବେ ସେ ତେନ୍ତୁଳିକୁ ଚକଟିକି ଆମେ ତେନ୍ତୁଳି ରସ ବାହାର କରିନେବା। ଆ ଭିତରେ ଆମ ମସଲା ରେଡ଼ି ହେଇଯିବଣି, ତାକୁ ଥରେ ଚେକ୍ କରିନେବା।
ଏଠି ଦେଖନ୍ତୁ, ତେଲ ଉପରକୁ ବାହାରି ଆସିଲାଣି, ତାମାନେ ମସଲାଟା ଭଲରେ କଷି ହେଇଯାଇଛି। ଏଠି ଦେଖିପାରୁଥିବେ, ମସଲାଟା ଟିକେ ଡ୍ରାଏ ବି ହେଇଗଲାଣି। ଏବେ ଏଥିରେ ତେନ୍ତୁଳି ରସ ଦେଇଦେବା। ଏଠି ମୁଁ ତେନ୍ତୁଳି ରସ ପାଖାପାଖି 3 ଚାମଚ ୟୁଜ୍ କରୁଛି। ଏ ତରକାରୀରେ ଯେଉଁ ଖଟା ଅଂଶ ତେନ୍ତୁଳି ରସରୁ ଆସେ, ସେଇଟା ବି ବଢ଼ିଆ ଟେଷ୍ଟ ଆଣେ। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଏବେ ଏଥିରେ ଖଟାକୁ ବାଲାନ୍ସ କରିବା ପାଇଁକି ଆମେ ଦେଇଦେବା ଅଧା ଚାମଚ ଚିନି। ଚିନି ଜାଗାରେ ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ମନେ ରଖନ୍ତୁ, ମୁଁ ଯେମିତି ପ୍ରୋସେସ୍ କହୁଛି ଏକ୍ଜାକ୍ଟ ସେଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଆପଣଙ୍କୁ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଏଥିରେ ମୁଁ ଦରକାର ମୁତାବକ ପାଣି ଦେଇଦେଉଛି, ଯେହେତୁ ଏଥିରେ ଆମେ ଅଳ୍ପ ଗ୍ରେଭି ରଖିବା। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଏ ତରକାରୀକୁ ଆମେ କଭର ଲଗେଇକି 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ତରକାରୀକୁ ଭଲରେ ଗୋଳେଇ ଦେବା ଆଉ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ବାଇଗଣ, ସେଟାକୁ ଏବେ ଦେଇଦେବା। ଏବେ ବାଇଗଣକୁ ମସଲାରେ ଭଲରେ ଗୋଳେଇକି ଆମେ ପୁଣି କଭର ଲଗେଇକି 4ରୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। ତାହେଲେ ବାଇଗଣରେ ମସଲା ଗୁଡ଼ିକ ଭଲରେ ପଶିଯିବ ଆଉ ତରକାରୀଟି ବହୁତ ସୁଆଦିଆ ଲାଗିବ। ଏବେ 5 ମିନିଟ୍ ହେଇଗଲାଣି, ତରକାରୀଟା ଚେକ୍ କରିନେବା। ଏଠି ଦେଖନ୍ତୁ, ତରକାରୀଟା କଲର୍ କେତେ ବଢ଼ିଆ ଦେଖାଯାଉଛି। ଗୋଟା ବାଇଗଣ ତରକାରୀ ଏବେ ବନିକି ରେଡ଼ି ହେଇଗଲାଣି। ୟାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଏ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।